ବ୍ରହ୍ମପୁର ସମରଝୋଳ ଛକରେ ଭୟଙ୍କର ସଡ଼କ ଦୁର୍ଘଟଣା। ତେଲ ଟ୍ୟାଙ୍କର ବସ୍ ମୁହାଁମୁହିଁ ଧକ୍କା। ଚା ପିଉଥିବା ଲୋକଙ୍କ ଉପରେ ମାଡ଼ିଗଲା ଗାଡ଼ି। ବସ୍ ଯାତ୍ରୀଙ୍କ ସମେତ 4 ଜଣଙ୍କ ମୃତ୍ୟୁ, 20ରୁ ଅଧିକ ଆହତ। ଆଜି 3 ପଞ୍ଚାୟତ ସମିତି ଅଧ୍ୟକ୍ଷ, ଗୋଟିଏ ଉପାଧ୍ୟକ୍ଷ ପଦ ପାଇଁ ପଡ଼ିବ ଭୋଟ। ପଞ୍ଚାୟତ ସମିତି ଦଖଲ ପାଇଁ 3 ଦଳ କସରତ ଚଳାଇଛନ୍ତି। ସେପଟେ 3 ପଞ୍ଚାୟତ ସମିତି ଅଧ୍ୟକ୍ଷ ନିର୍ବାଚନ ଉପରେ ରହିତାଦେଶ ଲଗାଇଛନ୍ତି ହାଇକୋର୍ଟ। ବ୍ରହ୍ମପୁର ନାଳରେ ଭାସି ଯାଇଥିବା 10 ବର୍ଷ ନାବାଳକର ମୃତଦେହ ଉଦ୍ଧାର। ଲଗାଣ ବର୍ଷା ଯୋଗୁଁ ସାଇକେଲ ଧରି ଯାଉଥିବା ବେଳେ ନାଳରେ ପଡ଼ିଯାଇଥିଲେ। ଦୀର୍ଘ ସମୟ ପରେ ମିଳିଲା ମୃତଦେହ। ଆଜି ଦେଶବ୍ୟାପୀ ଇଡି ଅଫିସ ଘେରିବ କଂଗ୍ରେସ। ବିଜେପି ସରକାର କେନ୍ଦ୍ରୀୟ ତଦନ୍ତକାରୀ ସଂସ୍ଥାକୁ ବ୍ୟବହାର କରୁଥିବା ଅଭିଯୋଗରେ ବିକ୍ଷୋଭ। ରାଜ୍ୟରେ ଆନ୍ଦୋଳନର ନେତୃତ୍ୱ ନେବେ ପୂର୍ବତନ ବିଧାୟକ ମହମ୍ମଦ ମୋକିମ। ବିଭିନ୍ନ ସ୍ଥାନରୁ ଆସିବେ 30,000 ଦଳୀୟ କର୍ମୀ। ଆଇଏଏସ୍ ସ୍ତରରେ ବଡ଼ ଧରଣର ଅଦଳବଦଳ। ସତ୍ୟବ୍ରତ ସାହୁଙ୍କୁ ଗୃହ ବିଭାଗ ଦାୟିତ୍ୱ। ଲୋକସେବା ଭବନରୁ ରୂପା ରୋଶନ ବିଦା। 18 ଆଇଏଏସ୍ଙ୍କ ବଦଳି। ଶାଲିନୀ ପଣ୍ଡିତଙ୍କୁ ସ୍କୁଲ ଓ ଗଣଶିକ୍ଷା ବିଭାଗର ସଚିବ ଭାବେ ବଦଳି। 3 ରାଜସ୍ୱ ଡିଭିଜନ ଆରଡିସି ନିଯୁକ୍ତ।